ସଫଳ ହୋଇଛି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଡାକ୍ତରଙ୍କ ଦୀର୍ଘ 6 ଘଣ୍ଟାରୁ ଅଧିକ କାଳର ପରିଶ୍ରମ ଫଳରେ ଲୋମଶ ବାଳକ କାହ୍ନାର ହୋଇପାରିଛି ସଫଳ ଅସ୍ତ୍ରୋପଚାର। ଆଶା ରହିଛି କାହ୍ନାକୁ ମିଳିବ ନୂଆ ରୂପ। ନ୍ୟୁଜ୍ 18 ଓଡ଼ିଆର ଉଦ୍ୟମ ସହିତ ସରକାରୀ ସ୍ତରରେ କାହ୍ନାକୁ ମଧ୍ୟ ମିଳିଛି ଯଥେଷ୍ଟ ସହଯୋଗ। କାହ୍ନା ପାଇଁ କେବଳ ତାର ପରିବାର ନୁହେଁ, ବରଂ ସମଗ୍ର ଓଡ଼ିଶାବାସୀ ଚିନ୍ତିତ। କାହ୍ନାର ଆଶୁ ଆରୋଗ୍ୟ କାମନା କରି ସମସ୍ତେ ଭଗବାନଙ୍କ ନିକଟରେ ଦୀପଦାନ ପୂର୍ବକ ଭକ୍ତପୂତ ନିବେଦନ ମଧ୍ୟ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଫଲୋଅପ୍ ରିପୋର୍ଟ।
ବଦଳିଯିବ କାହ୍ନାର ରୂପ, ମୁହଁର ସୌନ୍ଦର୍ଯ୍ୟ ଫେରି ପାଇବ 6 ବର୍ଷର ଲୋମଶ ବାଳକ। ବ୍ରହ୍ମପୁର ବଡ଼ ମେଡିକାଲରେ ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ ହେବା ପରେ କାହ୍ନା ପାଇଁ ଏବେ ଆଶଙ୍କାଠାରୁ ଆଶା ଅଧିକ ଉଜ୍ଜୀବିତ। 12 ଜଣିଆ ଡାକ୍ତରୀ ଦଳ 6.5 ଘଣ୍ଟା ଧରି ଅପରେସନ କରି କାହ୍ନାର ମୁହଁରୁ ବହଳ ଲୋମ ଓ ମାତ୍ରାଧିକ ମାଂସ କାଢ଼ିଛନ୍ତି। ଅପରେସନ ପରେ କାହ୍ନାକୁ ରଖାଯାଇଛି ଶିଶୁ ବିଭାଗ ଆଇସିୟୁରେ। ଦୀର୍ଘ ସମୟ ଧରି ଅଚେତ ରହିଥିଲା କାହ୍ନା। ଗୁରୁବାର ବିଳମ୍ବିତ ରାତି ପ୍ରାୟ 3ଟା ବେଳକୁ ଫେରିଥିଲା ଚେତା। ଆଇସିୟୁ ଭିତରକୁ ଯାଇ ପୁଅକୁ ଦେଖିଛନ୍ତି ରାମଚନ୍ଦ୍ର। ଦୀର୍ଘ ସମୟର ଅପରେସନକୁ ନେଇ ଆଶଙ୍କା ଭିତରେ ଥିବା ରାମଚନ୍ଦ୍ର କାହ୍ନାକୁ ଦେଖିବା ପରେ ଟିକିଏ ଖୁସି ହୋଇଛନ୍ତି। ଆଉ ଡାକ୍ତରଙ୍କ ଉପରେ ଆଶା ବି ରଖିଛନ୍ତି ଯେ ତାଙ୍କ ପୁଅର ଖାଲି ମୁହଁ କାହିଁକି, ପୁରା ଶରୀର ଡାକ୍ତର ଭଲ କରିଦେବେ।
କାହ୍ନାକୁ ଦେଖିଛି, ଆଉ କାହ୍ନାକୁ ଦେଖିଲା ପରେ ଟିକେ ଏବେ ଆରାମସେ ଶୋଇଛି, ଶୋଇକି ଉଁ ହେଉଛି, ଆଉ ତାର ଚେତା ବି ହେଲେ ଫେରି ଆସି। ଖାଲି ମୁହଁ ଫେସ୍ଟା ଏଇନା ହେଇଛି, ଆଉ ଦେହ ସାରା ସବୁଆଡ଼େ ଅଛି। ଖାଲି ଆଗକୁ କି ମାନେ ସବୁ କିଛି ଭଲ କରିଦେଉ ଆପଣ, ମୁଁ ବହୁତ ଅନୁରୋଧ।
କାହ୍ନାକୁ ଛାଡ଼ିବା ପାଇଁ ଆମର ଭୟ ଦୃଷ୍ଟି ହେଉଥିଲା। ତମର ଆଶୀର୍ବାଦରେ ଆମେ ଭୟ ଦୃଷ୍ଟି ଛାଡ଼ିକି ଆମେ ଛାଡ଼ିଲୁ। ତମେ ଯେତେ ଜଲ୍ଦି ଭଲ କରିବ କାହ୍ନାକୁ, ଆମର ଖୁସି।
କାହ୍ନାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ଡାକ୍ତରୀ ଦଳ ଖାଲି ଅପରେସନ କରିନାହାନ୍ତି, ବରଂ ନିୟମିତ ଭାବେ କାହ୍ନାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଏମ୍କେସିଜି ମେଡିକାଲ ଅଧୀକ୍ଷକ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ ହୋଇଛି ଏବଂ କାହ୍ନା ଏବେ ସୁସ୍ଥ ଅଛି।
କାହ୍ନାର ଟ୍ରିଟମେଣ୍ଟ ପାଇଁ ଯାହା ସରକାର ତରଫରୁ ପୁରା ଫ୍ରିରେ କରାଯାଉଛି, ତେଣୁ ତା ପାଇଁ ସ୍ପେଶାଲ OSTFରେ ଟଙ୍କା ବି ସାଙ୍କସନ୍ କରାହେଇଛି। ଆଉ ବର୍ତ୍ତମାନ ସେ ସୁସ୍ଥ ଅଛି, ଆଶା ସେ ସୁସ୍ଥ ହେଇକି ଯିବ। ତାର ସେନ୍ସ ଆସିଛି, ଆଜି ମୁଁ ପଚାରି ବୁଝୁଥିଲି, ପେସେଣ୍ଟ ଭଲ ଅଛି।
ଆଇସିୟୁରେ 7 ଦିନର ଅବଜରଭେସନରେ ରହିବା ପରେ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର ହେବ କାହ୍ନା। ମୁହଁର ସ୍ଥିତି କେମିତି ଅଛି ତାହା ନିରୀକ୍ଷଣ କରାଯିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ଡାକ୍ତର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।